ପ୍ରଥମ କଥା ହେବ, ଏ ଭିଡ଼ିଓ ହେବ ବହୁତ ଲମ୍ବା ଆଉ 2023 ପାଇଁ ସବୁଠୁ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି। ତ କ'ଣ ପାଇଁ ହେବାକୁ ଯାଉଛି? ତ ସମସ୍ତେ ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ମୁଁ ୟୁଟ୍ୟୁବରେ ଏଇଟା କମେଇଲି, ୟୁଟ୍ୟୁବରୁ କାର୍ ଆଣିଲି, ୟୁଟ୍ୟୁବରୁ ଘର କଲି, ୟୁଟ୍ୟୁବରୁ ବହୁତ କିଛି କଲି। କିନ୍ତୁ କେହି କୁହନ୍ତି ନାହିଁ ଯେ କେମିତି ୟୁଟ୍ୟୁବରୁ ପଇସା ଆସେ, ୟୁଟ୍ୟୁବରେ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ ଆଉ ଆଡ଼ସେନ୍ସ କେତେବେଳେ ଆମ ପାଖକୁ ଚିଠି ପଠାଏ। ପ୍ଲସ୍ ଏ ଭିଡ଼ିଓରେ ଆପଣ ପୁରାପୁରି ସମ୍ପୂର୍ଣ୍ଣ ୟୁଟ୍ୟୁବ୍ କୋର୍ସ ଓଡ଼ିଆରେ ଶିଖିବାକୁ ଯାଉଛନ୍ତି, ମାନେ କେମିତି ଗୋଟେ ନିଜ ମୋବାଇଲ ଥ୍ରୋରେ, ମୋ ପାଖରେ ଲାପଟପ୍ ବି ଅଛି, କିନ୍ତୁ ମୋବାଇଲ ଥ୍ରୋରେ ସବୁ କିଛି ଜିନିଷ ମୁଁ ମୋବାଇଲରେ କରିକି ଦେଖେଇବି। କାରଣ ସମସ୍ତ ପାଖରେ ମୋବାଇଲ ଥାଏ, କାହାର ପାଖରେ ଲାପଟପ୍ ନଥାଏ, ସମସ୍ତେ ଧନୀ ହେଇନଥାନ୍ତି ନା। ଆଉ ମୁଁ 2016ରୁ ଯେତିକି ଏକ୍ସପିରିଏନ୍ସ ନେଇଛି, ମାନେ ଦେଖିପାରୁଥିବେ ଯେମିତି 2016 ପାଖାପାଖି ମୋ ପାଖରେ ବହୁତ, ଇଏ କିଛି ନୁହଁ, ଆହୁରି ବହୁତ କିଛି। ତ ଆପଣ ମୋର ଟେକ୍ନିକାଲ୍ ନ୍ୟୁଜ୍ ଭିଡ଼ିଓ ଦେଖିବେ, 2016ରୁ ତିଆରି ହେଇଛି। ତ ମୁଁ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ତ ନା କନକ ନ୍ୟୁଜ୍ ଥିଲା, ନା ଓଟିଭି ଥିଲା, ନା ତରଙ୍ଗ ଥିଲା, କେହି ବି ନଥିଲେ। ତ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ନିଜ ମୋବାଇଲ ଥ୍ରୋରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, କେମିତି ଲୋଗୋ କରାଯାଏ, କେମିତି ବ୍ୟାନର୍ କରାଯାଏ, ଗୋଟେ ଭିଡ଼ିଓକୁ କେମିତି ଅପଲୋଡ଼ କରାଯାଏ ଆଉ ଭିଡ଼ିଓକୁ କେମିତି ଏଡ଼ିଟିଂ କରାଯାଏ, ଆମ ଚ୍ୟାନେଲ୍କୁ କେମିତି ବାଗେଇବା ଯେ ଲୋକ ସର୍ଚ୍ଚ କଲେ ଆମ ଚ୍ୟାନେଲ୍ ଆସିବ, ଚ୍ୟାନେଲ୍ର ନାଁ କେଉଁଠି ଦିଆଯାଏ, ପ୍ଲସ୍ ଡେସ୍କ୍ରିପସନ୍ କ'ଣ, ଟ୍ୟାଗ୍ କ'ଣ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଟୋଟାଲି କଷ୍ଟମାଇଜ୍ କରାଯାଏ, ପୁରାପୁରି ଫୁଲ୍ ଟ୍ୟୁଟୋରିଆଲ୍ ହେବ। ଏ ଭିଡ଼ିଓ ଲମ୍ବା ହେବାକୁ ଯାଉଛି। ଆଉ ପ୍ଲସ୍ ଭିଡ଼ିଓ ଶେଷରେ କହିବି କେତେବେଳେ ଆଡ଼ସେନ୍ସ ପେମେଣ୍ଟ ପଠାଏ, ଆମ ବ୍ୟାଙ୍କକୁ କେତେବେଳେ ପଇସା ଆସେ, କେଉଁ କେଉଁ ତାରିଖରେ, ଆଉ କେତେ ଟଙ୍କା ହେଲେ ଆମ ବ୍ୟାଙ୍କକୁ ପଇସା ଆସେ, ସମ୍ପୂର୍ଣ୍ଣ A to Z practical କରିକି ଦେଖେଇବି, ଯେଉଁଟାକି କେହି ବି ପ୍ରାୟ ଦେଖିନଥିବେ। ମୁଁ 2016ରେ ଥରେ ଦେଖେଇଥିଲି। ତ ଏଇଟା 2023ରେ ଆପଣଙ୍କ ପାଇଁ ୟୁଟ୍ୟୁବରେ ପୁରାପୁରି ଓଡ଼ିଆରେ ଫୁଲ୍ କୋର୍ସ ହେବାକୁ ଯାଉଛି। ତେଣୁ ଭିଡ଼ିଓ ଲମ୍ବା ହେବ ନିହାତି, ଆଉ ଭିଡ଼ିଓ ପୁରାପୁରି ଲମ୍ବା ହେବ, କିନ୍ତୁ ଗୋଟେ ବି ମିସ୍ ହେବ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ଯଦି ଘରେ ବସିଛନ୍ତି, ଗୋଟେ ମୋବାଇଲ୍ ଅଛି ଆପଣଙ୍କ ପାଖରେ, ସିମ୍ପଲ୍ ଗୋଟେ ମୋବାଇଲ୍, ଆଉ ଆପଣଙ୍କ ପାଖରେ ନେଟ୍ କନେକ୍ସନ୍ ଅଛି, ତାହେଲେ ଗୋଟେ ଚ୍ୟାନେଲ୍କୁ କ୍ରିଏଟ୍ କରିକି ଘରେ ବସିକି ପଇସା କମେଇ ପାରିବେ। ସବୁକିଛି ପ୍ରୁଫ୍ ସହ ଦେଖେଇବି। ଆଉ ପ୍ଲସ୍ ସବୁଠୁ ବଡ଼ କଥା, ସମସ୍ତଙ୍କ ମନ ପ୍ରଶ୍ନ ଯେ ପଇସା କେତେବେଳେ ଆସେ, ଆମ ଆକାଉଣ୍ଟକୁ ପଇସା କେତେବେଳେ ପଶିବ, ତ ସେ ଜିନିଷ ମଧ୍ୟ ମୁଁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ସେଭ୍ କରିଦିଅନ୍ତୁ ଅଫଲାଇନ୍ରେ, ନହେଲେ ଲାଇକ୍ କରିକି ରଖିଦିଅନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେବାକୁ ଯାଉଛି। ତ ଚାଲନ୍ତୁ, ଡେରି କରି ସବୁକିଛି ଦେଖିବା।
ତ ସମସ୍ତଙ୍କ ପାଖରେ, କାହା ପାଖରେ ପିସି ନଥିବ, ଲାପଟପ୍ ନଥିବ, କିନ୍ତୁ ସମସ୍ତଙ୍କ ପାଖରେ ମୋବାଇଲ ନିହାତି ଥିବ। ତ ମୋବାଇଲରେ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍। ଆପଣ କୌଣସି ଗୋଟେ ବ୍ରାଉଜର୍ ୟୁଜ୍ କରିବେ। ବ୍ରାଉଜର୍ କ'ଣ ପାଇଁ କହୁଛି, ମୁଁ ଭିଡ଼ିଓରେ ସବୁକିଛି ବୁଝେଇବି। ତ ବ୍ରାଉଜର୍ ୟୁଜ୍ କରିବେ କ୍ରୋମ୍ ବ୍ରାଉଜର୍, ନହେଲେ ଫାୟାରଫକ୍ସ, ନହେଲେ ଏଜ୍ ବ୍ରାଉଜର୍, ନହେଲେ କୌଣସି ବି ବ୍ରାଉଜର୍। ମୋତେ ଭଲ ଲାଗେ କ୍ରୋମ୍ ବ୍ରାଉଜର୍, ତ କ୍ରୋମ୍ ବ୍ରାଉଜର୍ ହିଁ ବେଷ୍ଟ ହେବ। ତ ସେଠି ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍। ତ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ସବୁ କିଛି ଡିଟେଲ୍ ଏଠି ଦେଖେଇବି। ତାପରେ ସାଇନ୍ ଇନ୍ କରିବେ, ଡେସ୍କଟପ୍ ମୋଡ଼୍ରେ ଅନ୍ କରିବେ। ତ ତାପରେ ଏଠି ଅପସନ୍ ଥିବ କ୍ରିଏଟ୍ ଆକାଉଣ୍ଟ। ତ ଆପଣଙ୍କ ପାଖରେ ଯଦି ଗୁଗଲ୍ ଆକାଉଣ୍ଟ ନାହିଁ, ତାହେଲେ ୟୁଟ୍ୟୁବ୍ ପାଇଁ ଗୋଟେ ନୂଆ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ପୁରୁଣା ଗୁଗଲ୍ ଆକାଉଣ୍ଟ ଯଦି ୟୁଜ୍ କରୁଛନ୍ତି, ତାକୁ ଭୁଲି ନୂଆ ଗୋଟେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ତ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରିବା ବହୁତ ସିମ୍ପଲ୍, ତ ଆପଣ ଜାଣିଥିବେ। ତ ଯଦି ବି ଜାଣିନାହାନ୍ତି, ତ ମୁଁ କହିଦେଉଛି। ଆପଣ ନିଜର ଏଠି ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, email ID, password, confirm password ସବୁ ଲେଖିକି ଆପଣଙ୍କର ନେକ୍ସଟ ଉପରେ କ୍ଲିକ୍ କରିବେ। ହେଇଗଲା ମୋର ବର୍ତ୍ତମାନ ଗୋଟେ ଇମେଲ୍ ID create. ଠିକ୍ ଅଛି, ତ ଇମେଲ୍ ID ମୋର କ୍ରିଏଟ୍ ହେଇଗଲା। ତ ତାପରେ ମୁଁ ଏଠି ସେଭ୍ କରିଦେଉଛି। ତ ତାପରେ ସେଭ୍ କରିଦେଲି। ତ ଛାଡ଼ନ୍ତୁ, ତାପରେ ଆମର ଗୋଟେ ମୋବାଇଲ୍ ନମ୍ବର ଦେବାର ଅଛି। ତ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଠି ଭେରିଫାଏ ହେବ। ତ ଏବେ ଆପଣ ଦେଖିପାରୁଥିବେ, ମୋର ଇମେଲ୍ ID ମୋର ଠିକ୍ ହେଇଯାଇଛି। ଠିକ୍ ଅଛି, ତ ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ୟୁଟ୍ୟୁବରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଅଟୋମେଟିକାଲି ହେଇଯିବ। ଯେମିତିକି ଏଠି ଉପରେ ଗୋଟେ ଲୋଗୋ ଭଳିଆ ଥିବ, ସେ ଲୋଗୋ ଉପରେ କ୍ଲିକ୍ କରିବେ। ତ ଲୋଗୋ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଲେଖା ହେଇଥିବ your channel, ଲେଖା ହେଇଥିବ your channel. ଠିକ୍ ଅଛି, ତ ଆପଣ ଏବେ ନିଜ ଚ୍ୟାନେଲ୍ର ନାଁ ଦେବେ। ତ ଧରାଯାଉ ମୁଁ ଦେଇଦେଲି ଅମ୍ବିକା ପ୍ରସାଦ ପ୍ରଧାନ। ତ ଆପଣ ନିଜ ଇଚ୍ଛାର ଅନୁସାରେ ଆପଣଙ୍କର ନାଁ ଦେବେ। ତ ଆପଣ କିଛି ବି ନାଁ ଦେଇପାରିବେ। ତ ଆପଣଙ୍କ ଧରାଯାଉ ଟେକ୍ନିକାଲ୍ ବନାଉଛନ୍ତି, ଟେକ୍ ଉପରେ ନାଁ ଦେଇପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବ୍ଲଗିଂ କରୁଛନ୍ତି, ଆପଣ ନିଜ ନାଁ ତରେ ବ୍ଲଗିଂ ଦେଇପାରିବେ। ତ କିଛି ବି ଦେଇପାରିବେ। ତ ତାପରେ ଏଠି କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ରିଏଟ୍ କରିବେ। ଠିକ୍ ଅଛି, ଏଠି କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ରିଏଟ୍ କଲେ ଦେଖିପାରୁଥିବେ। ତ ଏବେ ଆମର ହେଇଗଲା ଚ୍ୟାନେଲ୍ କ୍ରିଏଟ୍। ଠିକ୍ ଅଛି, ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଚ୍ୟାନେଲ୍ ଯେତେବେଳେ କ୍ରିଏଟ୍ ହେଇଯିବ, ତ ତାପରେ ଆପଣ କ'ଣ କରିବେ? ତିନିଟା ଗାରରେ କ୍ଲିକ୍ କରିବେ, ଆପଣଙ୍କର ଡେସ୍କଟପ୍ ସାଇଟ୍କୁ ଦେଖିବେ ଅନ୍ ହେଇଥିବ। ଠିକ୍ ଅଛି, ତ ତାପରେ ଆପଣ କ'ଣ କରିବେ? ପୁଣି ଥରେ ୟୁଟ୍ୟୁବ୍ ଉପରେ କ୍ଲିକ୍ କଲେ, ତ ୟୁଟ୍ୟୁବ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପୁଣି ଏଠି ଲୋଗୋ ଉପରେ କ୍ଲିକ୍ କରିବେ। ତ ଲୋଗୋ ଉପରେ ଯେତେବେଳେ କ୍ଲିକ୍ କରିବେ, ପୁଣି ଥରେ ଆପଣ କ'ଣ କରିବେ? ଏଠି ଆପଣ ଲେଖା ହେଇଥିବ ପୁଣି ଥରେ your channel. ଠିକ୍ ଅଛି, your channel ଉପରେ କ୍ଲିକ୍ କରିବେ। ତ ତାପରେ ଟିକେ ତଳକୁ ଯିବେ, ଏଠି ଲେଖା ହେଇଥିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଠି ଲେଖା ହେଇଥିବ କ'ଣ? YouTube studio. ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ମୁଁ ସବୁକିଛି ଦେଖେଇବି, କେମିତି ଲୋଗୋ ବନାଯାଏ, କେମିତି ବ୍ୟାନର୍ କରାଯାଏ, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ଠିକ୍ ଅଛି। ତାପରେ ଲେଖା ହେଇଥିବ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। ତ ଆପଣ YouTube creator studio application download କରିବେ, କିନ୍ତୁ ଏବେ ନୁହଁ। ତ ଦେଖନ୍ତୁ, ମୁଁ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ଦେଖିବି, ଭିଡ଼ିଓ ଥମ୍ବନେଲ୍, ଟାଇଟେଲ୍, ଡେସ୍କ୍ରିପସନ୍ ସବା ଲାଷ୍ଟରେ ମଧ୍ୟ ମୁଁ ଦେଖିବି କେମିତି ଆପଣଙ୍କର ଏଡ଼ସେନ୍ସ ପାଇଁ କ'ଣ କ'ଣ ଦରକାର ହୁଏ, ସବୁ କିଛି ଡିଟେଲ୍। ତ ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖିବେ, ଆମର ଏଠି ଭିଡ଼ିଓ ନାହିଁ, କିଛି ନାହିଁ। ତ ଏବେ ଆମେ ଚ୍ୟାନେଲ୍କୁ ବାଗେଇବା। ତ ଏଠି ସେଟିଂ ଉପରେ ଗୋଟେ, ଏଇଠି ଗୋଟେ ସେଟିଂ ଚିହ୍ନ ଥିବ, ତ ସେଟିଂ ଉପରେ କ୍ଲିକ୍ କରିବେ। ଭଲସେ ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କରିବେ। ତ ସେଟିଂ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଲେଖା ହେଇଥିବ ଚ୍ୟାନେଲ୍। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଥିବ ଫିଚର୍ ଇଲିଜିବିଲିଟି, ଠିକ୍ ଅଛି। ତାପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଲେଖା ହେଇଥିବ, ଦେଖିପାରୁଥିବେ, ଏଠି ଲେଖା ହେଇଥିବ ଇଲିଜିବଲ୍ ଉପରେ ଲେଖା ହେଇନଥିବ। ତ ଏଠି ଆପଣ ଲେଖା ହେଇଥିବ ଭେରିଫାଇ ଫୋନ୍ ନମ୍ବର। ତ ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ଏଇଟା ସମସ୍ତେ କରିବା ଦରକାର, ନହେଲେ ଆପଣଙ୍କର ନା ଥମ୍ବନେଲ୍ ଅପଲୋଡ଼ ହେବ, ବହୁତ କିଛି ଜିନିଷ ଆପଣଙ୍କର ଅପଲୋଡ଼ ହେବନି। ତାପରେ ଆପଣ ଏଠି ନିଜର ମୋବାଇଲ୍ ନମ୍ବର ଦେବେ, ଠିକ୍ ଅଛି। ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ କୋଡ଼୍ ଆସିବ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଆପଣଙ୍କର ସବମିଟ୍ ହେଇଗଲା, ମୋବାଇଲ୍ ନମ୍ବର ଭେରିଫାଇ, ଠିକ୍ ଅଛି। ତାପରେ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଦେଖିବେ, ଏଥିରେ ଆପଣଙ୍କର ସବୁକିଛି ଇଲିଜିବଲ୍ ଦେଖାଉଛି। ତାପରେ ଏଠି ଲେଖା ହେଇଥିବ ବେସିକ୍ ଇନଫୋ। ତ ତାପରେ ଏଠି ଆପଣ କିୱାର୍ଡ଼ ଦେବା ପାଇଁ ପଡ଼ିବ। କିୱାର୍ଡ଼ କ'ଣ? ତ ଧରାଯାଉ ମୁଁ ଗୋଟେ ବ୍ଲଗିଂ କରୁଛି, ତ ମୁଁ ଲେଖିବି ଓଡ଼ିଆ ବ୍ଲଗ୍, ଠିକ୍ ଅଛି, ଓଡ଼ିଆ ଟେକ୍ନିକାଲ୍, ତାପରେ ଓଡ଼ିଆ କିଛି ବି। ଯଦି ଓଡ଼ିଆ ଉପରେ କରୁଛି, ମୁଁ ଓଡ଼ିଆ ଉପରେ କରୁଛି, ତେଣୁ ଆପଣ ଯଦି ଅଲଗା କିଛି କରୁଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ ରିଲେଟେଡ଼୍ ନେଇକି ଏଠି କିୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଲେ ଲୋକ ଯାହା ସର୍ଚ୍ଚ କରିବେ, ଆପଣଙ୍କ ଚ୍ୟାନେଲ୍ ଆସିବ। ତ ଆପଣ ବ୍ଲଗିଂ ଲେଖିଦେଇଥିବେ ଓଡ଼ିଆ ଟେକ୍ନିକାଲ୍, କିନ୍ତୁ ଅପଲୋଡ଼ କରୁଥିବେ କମେଡ଼ି ଭିଡ଼ିଓ। ତେଣୁ ଏସବୁ ଜିନିଷ ଫରକ ପଡ଼େ। ତେଣୁ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ଦେବା। ଏସବୁ ଜିନିଷ ଆଗକୁ ମଧ୍ୟ ବାଗେଇ ପାରିବେ, କିନ୍ତୁ ମୁଁ ଏବେ ଜଷ୍ଟ ଦେଖାଇ ଦେଉଛି। ତେଣୁ ଓଡ଼ିଆ ୟୁଟ୍ୟୁବ୍ ବି ଦେଇଦେବେ, ଠିକ୍ ଅଛି, ଓଡ଼ିଆ ୟୁଟ୍ୟୁବ୍। ଦେଖନ୍ତୁ, ଏବେ ମୁଁ ଦେଇଦେଲି, ତିନି ଚାରିଟା କିୱାର୍ଡ଼ ଦେଇଦେଲି। ଏବେ ଦେଖିପାରୁଥିବେ ତିନି ଚାରିଟା: ଓଡ଼ିଆ ବ୍ଲଗ୍, ଓଡ଼ିଆ ଟେକ୍ନିକାଲ୍, ଓଡ଼ିଆ କମେଡ଼ି, ଓଡ଼ିଆ ୟୁଟ୍ୟୁବ୍। ତ ଆପଣ ଯଦି ନ୍ୟୁଜ୍ ପକାଉଛନ୍ତି, ତେଣୁ ଓଡ଼ିଆ ନ୍ୟୁଜ୍, ଠିକ୍ ଅଛି, ଓଡ଼ିଆ ଆଉ ଓଡ଼ିଆ ଡେଲି ନ୍ୟୁଜ୍, ଡେଲି ନ୍ୟୁଜ୍, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମର ସବୁ କିଛି ଡିଟେଲ୍ ହେଇଗଲା। ତ କଣ୍ଟ୍ରି କ'ଣ କରିବେ? ଆମର ଯେଉଁ ଇଣ୍ଡିଆ ଅଛି, ତ ଇଣ୍ଡିଆ ଦେବେ, ଠିକ୍ ଅଛି। ଇଣ୍ଡିଆ ଦେଇଦେଲି ମୁଁ। ତ ତାପରେ ଆପଣଙ୍କ କିୱାର୍ଡ଼ ସେଟ୍ ହେଇଗଲା, ସବୁକିଛି ସେଟ୍ ହେଇଗଲା। ତ ତାପରେ ଏଠି ଆପଣ କ'ଣ କରିବେ? ଏଠି ଯେଉଁ ଅଛି ଅପସନ୍ ସେଭ୍, ଦେଖନ୍ତୁ, ଏଠି ସେଭ୍ ଅପସନ୍ ଅଛି, ତ ସେଭ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ସେଭ୍ ହେଇଗଲା। ତ ତାପରେ ଆପଣ ଏଠି କ'ଣ କରିବେ? ଏଠି ଅପସନ୍ ଥିବ, ଦେଖିପାରୁଥିବେ, ଏଇ ଯେଉଁ ଲୋଗୋ ଉପରେ ଅଛି, ତ ଲୋଗୋ, ଏଇ ଯେଉଁ ଲୋଗୋ ଅଛି, ଦେଖନ୍ତୁ, ଏଇ ଯେଉଁ ଲୋଗୋ ଅଛି ନା, ଏଇ ଯେଉଁ ଲୋଗୋଟି ଏ ଲେଖା ହେଇଥିଲା, ଠିକ୍ ଅଛି, ସେ ଏ ଉପରେ କ୍ଲିକ୍ କରିବେ। ତ ଏ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ତିନିଟା ବିନ୍ଦୁ କ୍ଲିକ୍ କରିବେ। ଏଠି ଡେସ୍କଟପ୍ ସାଇଟ୍ କରିବେ ନିଜ ମୋବାଇଲ। ଏସବୁ ଲାପଟପ୍ରେ ହେଇଯିବ। ତ ମୁଁ ଇଜିଲି ଲାପଟପ୍ରେ ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି ଯେ ସମସ୍ତଙ୍କ ଲାପଟପ୍ ନଥାଏ, ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବେ? ଆପଣଙ୍କ ନିଜର ଗୋଟେ ଲୋଗୋ ତିଆରି କରିବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଲୋଗୋ ଗୋଟେ କରିବା, ଗୋଟେ ବ୍ୟାନର୍ କରିବା, ତାପରେ ଆମେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଏଥିରେ ଅପଲୋଡ଼ କରିବା, ଠିକ୍ ଅଛି। ଆପଣଙ୍କ ଚ୍ୟାନେଲ୍ର ଲୋଗୋ କାହାକୁ କୁହାଯାଏ? ଦେଖନ୍ତୁ, ଲୋଗୋ ଆଉ ବ୍ୟାନର୍ କେମିତି ଏଡ଼ିଟ୍ କରାଯାଏ। ତ ଧରାଯାଉ ମୋର ଚ୍ୟାନେଲ୍ ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ, ଠିକ୍ ଅଛି। ତ ଯେମିତିକି ତଳକୁ ଆସିବେ, ତ ଇଏ ହେଉଛି ମୋ ଚ୍ୟାନେଲ୍। ତ ଲୋଗୋ କ'ଣ କୁହାଯାଏ? ଲୋଗୋ ଏଇଟା ହେଉଛି ଲୋଗୋ। ଧରାଯାଉ ମୁଁ ମୋ ଲୋଗୋରେ ମୋ ଫଟୋ ଦେଇଛି, ଇଏ ହେଉଛି ଲୋଗୋ, ଆଉ ଏଇଟା ହେଉଛି ଚ୍ୟାନେଲ୍ ଆର୍ଟ, ଠିକ୍ ଅଛି। ତ ଆଉ ଥମ୍ବନେଲ୍ କାହାକୁ କୁହାଯାଏ? ଦେଖନ୍ତୁ, ଥମ୍ବନେଲ୍ ଆକୁ କୁହାଯାଏ। କାହାକୁ କୁହାଯାଏ? ଏଇ ଯେଉଁ ଭିଡ଼ିଓ ଉପରେ ଆସୁଛି ଥମ୍ବନେଲ୍, ମାନେ ଲୋକ ଦେଖିକି ୟା ଉପରେ କ୍ଲିକ୍ କରିବେ, ୟାକୁ ଥମ୍ବନେଲ୍ କୁହାଯାଏ, ଠିକ୍ ଅଛି। ୟାକୁ ଥମ୍ବନେଲ୍ କୁହାଯାଏ। ତାପରେ ଭିଡ଼ିଓ ଏଡ଼ିଟିଂ ତ ବିଭିନ୍ନ ପ୍ରକାର ଭିଡ଼ିଓ ଏଡ଼ିଟିଂ ଅଛି। ମାନେ ଆପଣ ନିଜ ମୋବାଇଲ, ନିଜର ମୁହଁ ଦେଖିକି ଯଦି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ଭିଡ଼ିଓ ଏଡ଼ିଟିଂ ପାଇଁ ଗୋଟେ ଭିଡ଼ିଓ ମୁଁ ଲିଙ୍କ୍ ଦେବି, ସେ ଲିଙ୍କ୍ ଉପରେ ଭିଡ଼ିଓ ଏଡ଼ିଟିଂ, ଯେମିତି ଏଇଟା ଦେଖିପାରୁଥିବେ, ହାଉ ଭିଡ଼ିଓ ଏଡ଼ିଟ୍ କେମିତି କରନ୍ତୁ, how to edit in your video on your smartphone, ନିଜ ସ୍ମାର୍ଟଫୋନ୍ରେ କେମିତି ଭିଡ଼ିଓ ଏଡ଼ିଟିଂ କରନ୍ତୁ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଁ ପୁରା ଭିଡ଼ିଓ ଦେଇଛି, ପୁରାପୁରି 11 ମିନିଟ୍ରେ ଆପଣ ସବୁକିଛି ବେସିକ୍ ଜିନିଷ ବୁଝିଯିବେ। 5 ବର୍ଷ ତଳର ଭିଡ଼ିଓ, କିନ୍ତୁ ଏବେ ବି କାମ କରୁଛି, ଠିକ୍ ଅଛି। ତାପରେ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ କ'ଣ? କାନଭା। କାନଭା ଏଇଥିପାଇଁ କହୁଛି, ଯେଉଁମାନେ ନୂଆ ନୂଆ, ତ ସେମାନଙ୍କୁ ଏଇ କାନଭା ଠିକ୍ ହେବ। ତ ଯେଉଁମାନେ ପୁରୁଣା ହେଇଗଲେଣି, ତ ସେମାନେ ତ ଜାଣିସାରିବେନି କେମିତି ଏଡ଼ିଟିଂ କରାଯାଏ, ଠିକ୍ ଅଛି। କାନଭା ଆପ୍ଲିକେସନ୍ ଖୋଲିବେ। ତ କାନଭା ଆପ୍ଲିକେସନ୍ ଖୋଲିଲା ପରେ ତ ଏଠି ଉପରେ ସର୍ଚ୍ଚ କରିବେ। ଫାଷ୍ଟ ଆମର ଗୋଟେ ଲୋଗୋ ଦରକାର, ତେଣୁ ୟୁଟ୍ୟୁବ୍ ଲୋଗୋ ସର୍ଚ୍ଚ କରିବେ, ଠିକ୍ ଅଛି, ୟୁଟ୍ୟୁବ୍ ଲୋଗୋ। ତ ଇଏ କ'ଣ କରିବ? ଆପଣଙ୍କୁ ବିଭିନ୍ନ ପ୍ରକାର ଲୋଗୋ ଶୋ କରିବ। ବହୁତ ଲୋଗୋ, ଦେଖନ୍ତୁ, ବହୁତ ଲୋଗୋ ଶୋ କରିବ। ଆପଣଙ୍କର ଯେଉଁଟା ବି ଦରକାର, ଫ୍ରିରେ ଆକୁ ଉଠାଇ ପାରିବେ ଫ୍ରିରେ। ତେଣୁ ଏଇଥିପାଇଁ କହିଲି, ଆପଣଙ୍କର ଲୋଗୋ ଏଠି ଏଡ଼ିଟିଂ, ଇଏ ଅଲରେଡ଼ି ଏଡ଼ିଟିଂ କରିକି ରଖିଛି, ତ ଆପଣ ସିମ୍ପଲ୍ ଟିକେ ମୋଡ଼ିଫାଏ କରିବେ। ତ ଦେଖନ୍ତୁ କେମିତି। ତ ଧରାଯାଉ, ଫର୍ ଏକ୍ଜାମ୍ପଲ୍, ଧରାଯାଉ ଇଏ ଗୋଟେ ଅଛି, ଠିକ୍ ଅଛି। ତ ଇଏ ଗୋଟେ ଲୋଗୋ ମୁଁ ଉଠେଇଲି। ତ ଚାଲନ୍ତୁ ଦେଖିବା କେମିତି ଏଡ଼ିଟିଂ କରାଯାଏ। ତ ଧରାଯାଉ ମୋ ଚ୍ୟାନେଲ୍ ନାଁ ଅମ୍ବିକା ପ୍ରସାଦ ପ୍ରଧାନ। ତ ଅମ୍ବିକା ପ୍ରସାଦ ପ୍ରଧାନ ମୁଁ ଦେଇଛି। ଦେଖନ୍ତୁ, ଏଠି ଅମ୍ବିକା ଲେଖିଦେଲି, ଠିକ୍ ଅଛି। ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଏଡ଼ିଟିଂ କରିବେ।
ତ ଅମ୍ବିକା ଲେଖି ଏଠି ଆକୁ ବଢ଼େଇ ଦେଲି ଫାଷ୍ଟ ଆକୁ ଆପଣ। ଠିକ୍ ଅଛି, ଇଏ ଏବେ ଲୋଗୋ ହେଇଗଲା। ତ ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଦେଖୁଛି, ଆପଣ ଅଲଗା ପ୍ରକାର ଲୋଗୋ ମଧ୍ୟ କରିପାରିବେ। ତ ଲୋଗୋ ଯେତେବେଳେ କ୍ରିଏଟ୍ ହେଇଯିବ, ତ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଆକୁ କ'ଣ କରିବେ? PNG କରିଦେବେ। ଠିକ୍ ଅଛି, PNG ହେଇଗଲା। ତ ଇଏ ଆମର ଲୋଗୋ ଡାଉନଲୋଡ଼ିଂ ହେଇଗଲା। ତ କିଛି ସମୟ ଲାଗିବ ଡାଉନଲୋଡ଼ ହେବା ପାଇଁ, ବେଶୀ ନୁହଁ, 30 ସେକେଣ୍ଡ ପାଖାପାଖି ଲାଗିବ। ଠିକ୍ ଅଛି, ଇଏ ଆମର ଲୋଗୋ ହେଇଗଲା। ତ ଲୋଗୋ ଯେତେବେଳେ କ୍ରିଏଟ୍ ହେଇଯିବ, ତାପରେ ଆମେ କ'ଣ କରିବା? ନେକ୍ସଟ ଆମେ ଗୋଟେ ଚ୍ୟାନେଲ୍ ବ୍ୟାନର୍ କରିବା। ସେଇ କ୍ୟାନଭାରେ ଫ୍ରିରେ ଆମର ଚ୍ୟାନେଲ୍ ବ୍ୟାନର୍ ତିଆରି ହେଇଯିବ। ଦେଖନ୍ତୁ, ଫାଷ୍ଟ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍ ବ୍ୟାନର୍। ଠିକ୍ ଅଛି, ଏଠି ଲେଖାଯାଇଛି ୟୁଟ୍ୟୁବ୍ ବ୍ୟାନର୍, ତ ସର୍ଚ୍ଚ କରିବେ, ତାପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ବ୍ୟାନର୍ ଦେଖାଯିବ। ତ ବ୍ୟାନର୍ କେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ଦେଇଛି। ତ ଏଠି ଆପଣଙ୍କୁ ବ୍ୟାନର୍ ଦେଖାଯିବ। ତ ଏଠି ଆପଣ କୌଣସି ବି ବ୍ୟାନର୍କୁ ଉଠାଇବେ, ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ନିଜେ କଷ୍ଟମାଇଜ୍ କରିପାରିବେ, ଟାଇମ୍ ଅଛି, ବଟ୍ ମୁଁ ଆପଣଙ୍କୁ ଜଷ୍ଟ ଆଇଡ଼ିଆ ଦେଉଛି ଯେ କେମିତି ବ୍ୟାନର୍ କରାଯାଏ। ତ ଏଇଟା ଧରାଯାଉ ମୁଁ ଗୋଟେ ବ୍ୟାନର୍ ମୋତେ ଭଲ ଲାଗୁଛି, ତ ତାପରେ କ୍ଲିକ୍ କଲେ। ଠିକ୍ ଅଛି, ତ ଏଠି ନାଁ ଯେଉଁ ଲେଖା ହେଇଛି, ତ ନାଁକୁ ଆପଣ ଏଡ଼ିଟିଂ କରିପାରିବେ। ତ ଏଠି ନାଁକୁ ଧରାଯାଉ ମୁଁ ଅମ୍ବିକା କରିଦେଲି, ଅମ୍ବିକା ପ୍ରସାଦ। ଠିକ୍ ଅଛି, ତାପରେ ଏଇ ଯେଉଁ ଫଟୋ ଅଛି, ୟାକୁ ରିପ୍ଲେସ୍ କରିପାରିବେ। ତ ଇମେଜ୍ ଆପଣ ଯଦି କିଛି ଅପଲୋଡ଼ କରି ରଖିଛନ୍ତି ଭଲ କଥା, ନହେଲେ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିକି ନିଜର ଇମେଜ୍କୁ ଏଠି ରିପ୍ଲେସ୍ କରିପାରିବେ। ଠିକ୍ ଅଛି, ଏଠି କିଛି ଗୋଟେ ଇମେଜ୍ ଧରାଯାଉ ଇଏ ଗୋଟେ ଇମେଜ୍ ମୋର ରିପ୍ଲେସ୍ ହେଇଗଲା। ତ ଅମ୍ବିକା ପ୍ରସାଦ ତ ଜଷ୍ଟ ସିମ୍ପଲ୍ ବାଟେ କରୁଛି। ତ ଏଇଟା ଡାଉନଲୋଡ଼ କଲେ, ତ ଏବେ ଆମ ଚ୍ୟାନେଲ୍ ହେଇଗଲା, ଏବେ ଆମର ବ୍ୟାନର୍ ହେଇଗଲା। ତ ଚ୍ୟାନେଲ୍ ବ୍ୟାନର୍ ଆଉ ଚ୍ୟାନେଲ୍ର ଡିଟେଲ୍ କ'ଣ ଦେଖନ୍ତୁ। ତ ଏଇ ଯେଉଁ ଆପରେ ଧରାଯାଉ ମୋର ଇଏ ଗୋଟେ ଚ୍ୟାନେଲ୍ ଅଛି। ଠିକ୍ ଅଛି, ତ ଏଠି ଆବାଉଟ୍ ସେକ୍ସନ୍ରେ ମୁଁ ଲେଖିଛି ମୋ ଚ୍ୟାନେଲ୍ରେ କ'ଣ କ'ଣ ମୁଁ ଅପଲୋଡ଼ କରେ, କ'ଣ କରେ, ସବୁକିଛି ଡିଟେଲ୍ ଏଠି ମୁଁ ଲେଖିଛି। ଦେଖିପାରୁଥିବେ କେତେ ସୁନ୍ଦର ବାଗା ହେଇଛି। ତ ଆବାଉଟ୍ ସେକ୍ସନ୍ରେ ଦେଖିପାରୁଥିବେ, ତ ଏଠି ସବୁକିଛି ଡିଟେଲ୍ ଦିଆଯାଇଛି, ସୋସିଆଲ୍ ମିଡ଼ିଆ ଲିଙ୍କ୍ ଫିଙ୍କ୍ ସବୁ ଦିଆଯାଇଛି। ତ ଏଇଠି ସବୁ ଆମେ କେମିତି ଦେବା, ପ୍ଲସ୍ ଚ୍ୟାନେଲ୍ ଲୋଗୋ କେମିତି ଅପଲୋଡ଼ କରିବା ଆଉ ବ୍ୟାନର୍ କେମିତି ଅପଲୋଡ଼ କରିବା। ତ ଚାଲନ୍ତୁ, ତ ପୁଣି ଥରେ ଏବେ ଆପଣ କେଉଁଠି ଯିବେ? ସେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଠିକ୍ ଅଛି, ଗୁଗୁଲ୍ ବ୍ରାଉଜରରେ। ତ ତାପରେ ଏଠି ଆପଣ କ'ଣ କରିବେ? ନିଜ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଧରିବେ, ଏଠି ଲେଖା ହେଇଥିବ open in new tab group, ତ ତାପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଆପଣଙ୍କୁ ଏଠି ଲେଖା ହେଇଥିବ କଷ୍ଟମାଇଜ୍ ଚ୍ୟାନେଲ୍, ତ ତାପରେ ଆପଣ କ୍ଲିକ୍ କରିବେ। Open in new tab group କରିବେ, ତାପରେ କ୍ଲିକ୍ କରିବେ। ପୁଣି ଥରେ ତିନିଟା ବିନ୍ଦୁରେ କ୍ଲିକ୍ କରିକି ତାକୁ ମଧ୍ୟ ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କରିବେ ନିଜ ବ୍ରାଉଜରକୁ। ଠିକ୍ ଅଛି, ତ ଏଠି ଆପଣଙ୍କୁ କ'ଣ ଲେଖା ହେଇଥିବ ଦେଖନ୍ତୁ। ତ ଏଠି ଆପଣ ଲେଖା ହେଇଥିବ ବ୍ରାଣ୍ଡିଂ, କ'ଣ ଲେଖା ହେଇଥିବ? ବ୍ରାଣ୍ଡିଂ। ଠିକ୍ ଅଛି, ତ ତାପରେ କ୍ଲିକ୍ କରିବେ। ତ ଆପଣଙ୍କ ଲୋଗୋ ଯେଉଁ ବନେଇଥିଲେ, ତ ତାକୁ ଆପଣ ଏବେ ଅପଲୋଡ଼ କରିବେ। ଠିକ୍ ଅଛି, ଅପଲୋଡ଼ ଉପରେ କ୍ଲିକ୍ କରିବେ। ତ ମୋର ଯେଉଁ ଲୋଗୋ ଅଛି, ତ ମୁଁ ଅପଲୋଡ଼ କଲି। ଠିକ୍ ଅଛି, ଦେଖନ୍ତୁ, ତାପରେ ଯେଉଁ ବ୍ୟାନର୍ ଅଛି, ତ ବ୍ୟାନର୍ ମଧ୍ୟ ଅପଲୋଡ଼ କରିବେ। ଠିକ୍ ଅଛି, ଏ ଯେଉଁ ସିମ୍ପଲ୍ ଅପଲୋଡ଼ ଉପରେ କ୍ଲିକ୍ କରିକି ଅପଲୋଡ଼ ଉପରେ କ୍ଲିକ୍ କରିବେ, ବ୍ୟାନର୍ ମଧ୍ୟ ଅପଲୋଡ଼ କରିବେ। ଠିକ୍ ଅଛି, ଡନ୍। ଏବେ ବ୍ୟାନର୍ ମଧ୍ୟ ଅପଲୋଡ଼ ହେଇଗଲା, ତ ଡନ୍ ଉପରେ କ୍ଲିକ୍ କଲେ। ଠିକ୍ ଅଛି, ବ୍ୟାନର୍ ବି ଅପଲୋଡ଼ ହେଇଗଲା, ଲୋଗୋ ବି ଅପଲୋଡ଼ ହେଇଗଲା। ତ ଆଉ ଗୋଟେ ମେନ୍ ଅପସନ୍ ଯାହାର ନାଁ ହେଉଛି ବେସିକ୍ ଇନଫୋ, ତ ତାପରେ କ୍ଲିକ୍ କରିବେ। ତ ଏଠି କ'ଣ କରିବେ? ଏଠି ଲେଖା ହେଇଥିବ ଡେସ୍କ୍ରିପସନ୍। ଠିକ୍ ଅଛି, ଏଠି ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ତ ଡେସ୍କ୍ରିପସନ୍ରେ ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲ୍ ବିଷୟରେ ଲେଖିବେ। ଠିକ୍ ଅଛି, ତ ଧରାଯାଉ ମୁଁ ଗୋଟେ ଲେଖିଛି ଜୟ ଜଗନ୍ନାଥ, ଏମିତି କିଛି। ତ ଚ୍ୟାନେଲ୍ ବିଷୟରେ ଲେଖିବେ। ତ ଚ୍ୟାନେଲ୍ ବିଷୟରେ ଯେଉଁ ଲେଖିବେ, ଏଠି ପେଷ୍ଟ କରିବେ। ଠିକ୍ ଅଛି, ତ ଆକୁ ସୁନ୍ଦର କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଲେଖା ଫେଖା ମୋଟାମୋଟି କରିପାରିବେ। ତ ମୁଁ ଦେଖାଇ ଦେଉଛି। ଠିକ୍ ଅଛି, ଗୋଟେ ୱେବସାଇଟ୍ ଅଛି ଯେଉଁଟାକି ଲେଖା ହେଇଥିବ ମେକ୍ ଫ୍ୟାନ୍ସି ଟେକ୍ସଟ। ତ ତାପରେ ଆପଣ କ୍ଲିକ୍ କରିକି ଆକୁ ମଧ୍ୟ ମୋଟା ପତଳା କରିପାରିବେ। ଦେଖିପାରୁଥିବେ ଯେମିତିକି ଅଛି, ଏଠି ଆପଣ କପି କରିଦେବେ। କପି କରିକି ଏଠି ନିଜର ଇଏକୁ ଯିବେ, ତ ସେଠି ସିଲେକ୍ଟ ଅଲ୍ କରିବେ, ପେଷ୍ଟ କରିବେ। ଏବେ ଦେଖନ୍ତୁ, ଟିକେ ଲେଖା ଅଲଗା ଷ୍ଟାଇଲ୍ ଆସିଯିବ। ଗୋଟେ ସେକେଣ୍ଡ ୱେଟ୍ କରିବେ, ଦେଖିପାରୁଥିବେ, ତ ଲେଖା ଟିକେ ଅଲଗା ଷ୍ଟାଇଲ୍ ଆସିଗଲା। ତାପରେ ଏଠି ଆପଣ ନିଜର ହ୍ୟାଣ୍ଡେଲ୍ ସେଟ୍ କରିବେ। ତ ଯେଉଁ ହ୍ୟାଣ୍ଡେଲ୍ କ'ଣ, ଧର ଆପଣ youtube.com ଏଇଭଳିଆ ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ସେଟ୍ କଲି ଅମ୍ବିକା ପ୍ରସାଦ ପ୍ରଧାନ। ତ ତାପରେ ସବୁକିଛି ରେଡ଼ି ହେଲା ପରେ ଆପଣ କ'ଣ କରିବେ? ଆପଣ ଏଠି ଲାଙ୍ଗୁଏଜ୍ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଓଡ଼ିଆ ଲେଖିପାରିବେ। ଠିକ୍ ଅଛି, ଆମର ଚ୍ୟାନେଲ୍ ଲୋଗୋ ଅପଲୋଡ଼ ହେଇଗଲା, ବ୍ରାଣ୍ଡିଂ ଆମେ କରିଦେଲୁ, ଆମ ଚ୍ୟାନେଲ୍ରେ କ'ଣ କ'ଣ ମିଳେ, ଯିଏ ଆସିକି ଦେଖିବ ତ ସିଏ ମଧ୍ୟ କ'ଣ କ'ଣ ଖୋଜେ ତା ବିଷୟରେ ମଧ୍ୟ ଆମେ ଲେଖିଦେଲୁ। ଠିକ୍ ଅଛି, ତ ତାପରେ ଆମେ କ'ଣ କରିବୁ? ଗୋଟେ କ୍ଲିକ୍ରେ ଏଠି ଏବେ ଏଠି ପବ୍ଲିଶ କରିବୁ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆମ ଚ୍ୟାନେଲ୍ ଏଇଭଳିଆ ଲୁକ୍ ହେଉଛି। ଏବେ ଦେଖନ୍ତୁ, କିଛି ବି ଲୁକ୍ ନାହିଁ। ଠିକ୍ ଅଛି, ଅମ୍ବିକା ପ୍ରସାଦ ପ୍ରଧାନ କିଛି ବି ଲୁକ୍ ନାହିଁ। ତ ଏବେ ଆମେ ଲୁକ୍ ଚେଞ୍ଜ କରିବା। ପବ୍ଲିଶ କଲେ ଦେଖନ୍ତୁ, ପବ୍ଲିଶ ଉପରେ କ୍ଲିକ୍ କଲେ ତ ଆମ ଚ୍ୟାନେଲ୍ ଏବେ ପବ୍ଲିଶ ହେଇଗଲା। ଠିକ୍ ଅଛି, ଆମ ଚ୍ୟାନେଲ୍ ପବ୍ଲିଶ। ତ ଏବେ ଆମେ ଦେଖିବା ଆମ ଚ୍ୟାନେଲ୍ ଲୁକ୍ କେମିତି ହେଉଛି। ଠିକ୍ ଅଛି, ତ ଚ୍ୟାନେଲ୍ ଆଉ ବ୍ୟାନର୍ ଟିକେ ଲେଟ୍ ଶୋ କରିବ, କିନ୍ତୁ ଏବାଉଟ୍ ସେକ୍ସନ୍ରେ ସବୁକିଛି ଡିଟେଲ୍ ଆସିଗଲାଣି, ଚ୍ୟାନେଲ୍ ଆସିଗଲାଣି, ପ୍ଲେଲିଷ୍ଟ ଆସିଗଲାଣି, ହୋମ୍ ଆସିଗଲାଣି। ଠିକ୍ ଅଛି, ଏବେ ଆମେ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା। ଠିକ୍ ଅଛି, ତ ଗୋଟେ ଆମେ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା, କାରଣ ଆମେ ଦେଖିବା ଅପଲୋଡ଼ କେମିତି ହୁଏ। ତ ଅପଲୋଡ଼ କରିବା ପୂର୍ବରୁ ଏଠି ଅପସନ୍ ମିଳିବ ସେଟିଂ। ଠିକ୍ ଅଛି, ତ ଏଠି ଲେଖା ହେଇଥିବ ଅପଲୋଡ଼ ଡିଫଲ୍ଟ।
ତ ଆପଣ ଯାହା ଅପଲୋଡ଼ ଡିଫଲ୍ଟ କରିବା ପାଇଁ ଚାହାନ୍ତି, ତ ଏଠି ଆପଣ ସେଟ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଲାଇକ୍ this video, ଏମିତି ଆଡ଼ୁ ସିଆଡ଼ୁ ସବୁ ଲେଖିପାରିବେ। ତ ଟେଗ୍ ମଧ୍ୟ ଆପଣ ଦେଇପାରିବେ, ଓଡ଼ିଆ ଟେକ୍, ଓଡ଼ିଆ, ଠିକ୍ ଅଛି, ଓଡ଼ିଆ ନ୍ୟୁଜ୍ ବା ଓଡ଼ିଆ ଯାହା ବି ଆପଣ ଲେଖିକି ଏଠି ଟେଗ୍ ମଧ୍ୟ ଦେଇପାରିବେ। ତ ଟେଗ୍ ଦେଇସାରିଲା ପରେ ଆପଣଙ୍କ ଏଠି ନିଜ ନାଁ ଦେବାକୁ ଭୁଲିବେନି। ଟେଗ୍ରେ ସବୁବେଳେ ନିଜ ନାଁ ଦେବେ, ଅମ୍ବିକା ପ୍ରସାଦ ପ୍ରଧାନ। ଟେଗ୍ କ'ଣ ଯେ ଭିଡ଼ିଓ ରିଲେଟେଡ଼୍ ଆପଣଙ୍କୁ କିଛି ଟେଗ୍ ଦେବା ପାଇଁ ପଡ଼ିବ। ହେଇଗଲା। ତ ଏବେ ଚାଲନ୍ତୁ ଆମେ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବା। ଫର୍ ଏକ୍ଜାମ୍ପଲ୍, ଏଡ଼ିଟିଂ କରିବା ପାଇଁ ମୁଁ ସବୁବେଳେ ୟୁଜ୍ କରେ କାଇନ୍ ମାଷ୍ଟର। ତ ଆପଣ ନିଜେ ମଧ୍ୟ କାଇନ୍ ମାଷ୍ଟରକୁ ୟୁଜ୍ କରିପାରିବେ, ଠିକ୍ ଅଛି। ତ କାଇନ୍ ମାଷ୍ଟରରେ ଏଠି ଯେଉଁ ଅଛି, ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯଦି ସର୍ଟ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାହେଲେ ଏଇ ଫର୍ମାଟ୍ ଦେବ। ଯଦି ମାନେ ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାହେଲେ ଏଇ ଫର୍ମାଟ୍ ଦେବ, ଠିକ୍ ଅଛି। ତ ତାପରେ ଧରାଯାଉ ମୁଁ ଏଠି ଆପଣଙ୍କୁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଦେଖେଇବି। ତ ଫର୍ ଏକ୍ଜାମ୍ପଲ୍, ତ ଏଇଟା ଧରାଯାଉ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲି, କ୍ରିଏଟ୍ ଉପରେ କ୍ଲିକ୍ କଲି। ତ ତାପରେ ମୁଁ କ'ଣ କରିବି? ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି। ତ ଧରାଯାଉ ଇଏ ଗୋଟେ ପକାଇଦେଲି, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ମାନେ ମୁଁ ଜଷ୍ଟ ଆପଣଙ୍କୁ ଏଡ଼ିଟିଂ କରିକି ଦେଖାଉଛି ଯେ କେମିତି ଏଡ଼ିଟିଂ କରାଯାଏ। ତା ଲେୟାର୍ ଉପରେ କ୍ଲିକ୍ କଲି, ମୋର ଗୋଟେ ଫଟୋ ଭିଡ଼ିଓ ଯାହା ବି ଥିଲା ମୁଁ ତାକୁ ଉଠେଇଲି। ତ ଦେଖନ୍ତୁ, ତ ଏଇଟାକୁ ଧର ମୁଁ ଏଡ଼ିଟିଂ କରିବି। ତ ଏବେ ଦେଖିପାରୁଥିବେ, ମୁଁ ମୋର ୟାକୁ ମଧ୍ୟ ପକାଇଦେଲି। ତ ଆପଣ ନିଜେ ବସିକି ଆରାମସେ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ଏଡ଼ିଟିଂ ବହୁତ ସିମ୍ପଲ୍। ତ ଏଠି ଧରାଯାଉ ଆଉ ଗୋଟେ ପକାଇଦେଲି। ତ ଆର ଧରାଯାଉ ୟାକୁ ମୁଁ ସାଉଣ୍ଡ ବଢ଼େଇଦେଲି। ଦେଖନ୍ତୁ, ଏବେ ପ୍ଲେ ହେଲା।
କରିହେଉନି ତ ମୋବାଇଲ।
ତାପରେ ଆପଣଙ୍କୁ ଦେଖନ୍ତୁ, ୟାକୁ ଆଉ ଟିକେ କମେଇଦେଲି, ଏଠି ରଖିଲି। ତ ମୁଁ ଯଦି ମୋ ଲୋଗୋ ରଖିବା ପାଇଁ ଚାହୁଁଛି, ତ ତିନିଟା ବିନ୍ଦୁରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କଲି। କାନଭାରୁ ମୁଁ ମୋ ଲୋଗୋ ଉଠେଇଲି, ଲୋଗୋକୁ ଏଠି ଦେଲି, ଠିକ୍ ଅଛି। ଲୋଗୋକୁ ଦେଲି, ଲୋଗୋକୁ ମଧ୍ୟ ଲମ୍ବେଇ ଦେଲି। ଲୋଗୋକୁ ଲମ୍ବେଇ ଦେଲା ପରେ ଧର ଧର ମ୍ୟୁଜିକ୍ ଦେବି। ତ ଅଡ଼ିଓ ଉପରେ କ୍ଲିକ୍ କରି ଗୋଟେ ମ୍ୟୁଜିକ୍ ଦେବି। ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେବା ପାଇଁ ଚାହୁଁଛି, ତ ବ୍ୟାକଗ୍ରାଉଣ୍ଡରେ କ'ଣ ମ୍ୟୁଜିକ୍ ଦେବି? ଏଠି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କୌଣସି ଗୋଟେ ମ୍ୟୁଜିକ୍ ଦେବା ପାଇଁ ଚାହୁଁଛି, ତ ଆପଣ ଏଠି ନିଜର ମ୍ୟୁଜିକ୍ ସଙ୍ଗ୍ ଉପରେ କ୍ଲିକ୍ କରିକି ମ୍ୟୁଜିକ୍, ଯଦି ଆପଣଙ୍କ ପାଖରେ କୌଣସି ମ୍ୟୁଜିକ୍ ଅଛି, ତ ମ୍ୟୁଜିକ୍ ଉପରେ କ୍ଲିକ୍ କଲି। ମ୍ୟୁଜିକ୍ର ସାଉଣ୍ଡ ଟିକେ ଲୋ ରଖିଲି, ମୋ ଭଏସ୍ର ସାଉଣ୍ଡ ଟିକେ ଅଧିକା ରଖିଲି, ଠିକ୍ ଅଛି। ମ୍ୟୁଜିକ୍ ଉପରେ କ୍ଲିକ୍ କଲେ, ତ ଏଠି ମ୍ୟୁଜିକ୍ର ସାଉଣ୍ଡ ଲୋ କଲି, କିନ୍ତୁ ମୋ ଭଏସ୍ ଅଛି ଏଇ ରେକର୍ଡ଼ିଂରେ, ତେଣୁ ରେକର୍ଡ଼ିଂ ଉପରେ କ୍ଲିକ୍ କରିକି ତା'ର ଭଏସ୍ ବଢ଼େଇଦେଲି। ତ ଏଠି ତିନିଟା ବିନ୍ଦୁରେ କ୍ଲିକ୍ କଲି, ଷ୍ଟିକର୍ ଉପରେ କ୍ଲିକ୍ କଲି। ଏଠି ବହୁତ ପ୍ରକାର ଷ୍ଟିକର୍ ମିଳିବ। ଯଦି ଷ୍ଟିକର୍ ଆପଣଙ୍କ ନାହିଁ, ତାହେଲେ ଏଠି ଷ୍ଟିକର୍ ଡାଉନଲୋଡ଼୍ କରିପାରିବେ ଏଇ ଉପରେ କ୍ଲିକ୍ କରିକି। ତ ଧରାଯାଉ ମୁଁ ଏଠି ରଖିବି ଲାଇକ୍ ସବସ୍କ୍ରାଇବ୍, ଠିକ୍ ଅଛି। ଲାଇକ୍ ସବସ୍କ୍ରାଇବ୍ ରଖିଲି। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, ବଢ଼େଇଦେଲି ୟାକୁ ଲାଷ୍ଟ ଯାଏଁ। ଏବେ ମୁଁ ଭିଡ଼ିଓ ପ୍ଲେ କରୁଛି।
ତ ବାହାରେ ଟିକେ ବୁଲୁଥିଲି, ତେଣୁ ଫେସ୍ କ୍ୟାମେରା କରିହେଉନି। ତ ମୋବାଇଲ ଯଦି
ଠିକ୍ ଅଛି। ଏବେ ମୋ ଲୋଗୋ ଲାଗିଗଲା, ମୋବାଇଲର ସ୍କ୍ରିନ୍ ଲାଗିଗଲା, ସବୁ କିଛି ଡିଟେଲ୍ ଲାଗିଗଲା। ତ ଏବେ ବଢ଼ିଆ ଭାବେ ଏଡ଼ିଟିଂ ହେଲା। ତ ଏଡ଼ିଟିଂ ହେଲା ପରେ ଆପଣ ନିଜର ଭଏସ୍ ମଧ୍ୟ ଏଠି ଦେଇପାରିବେ, ଠିକ୍ ଅଛି। ଏଇ ଯେଉଁ ରେକର୍ଡ଼ିଂ ଉପରେ କ୍ଲିକ୍ କରିକି, ତ ରେକର୍ଡ଼ିଂ ଉପରେ କ୍ଲିକ୍ କରି ଭଏସ୍ ଦେଇପାରିବେ। ଯେତେବେଳେ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯିବ, ତ ଏଠି ଆପଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ, ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କଲେ, ତ ଏ କିଛି ସମୟ ଭିତରେ ଏକ୍ସପୋର୍ଟ ହେବ। ତ ଯେତେବେଳେ ଏକ୍ସପୋର୍ଟ ହେଇଯିବ, ତ ମୁଁ ଦେଖାଉଛି କେମିତି ଅପଲୋଡ଼ କରାଯାଏ। ତ ଏବେ ମୋର ହେଇଗଲା ଏକ୍ସପୋର୍ଟ, ଠିକ୍ ଅଛି। ତ ତାପରେ ମୁଁ ମୋର କ'ଣ କଲି? ବ୍ରାଉଜରକୁ ଗଲି। ବ୍ରାଉଜର ଗଲା ପରେ ଏଠି ଅପଲୋଡ଼ ଉପରେ ଅପସନ୍ ଆସିଛି, ଅପଲୋଡ଼ ଉପରେ କ୍ଲିକ୍ କଲି। ତ ଅପଲୋଡ଼ କଲା ପରେ ଯେଉଁ ଭିଡ଼ିଓ ଆମେ ଏଡ଼ିଟିଂ କରିଥିଲୁ, ସେ ଭିଡ଼ିଓକୁ ଆମେ ଏଡ଼ିଟିଂ ଅପଲୋଡ଼ କରିବୁ, ଠିକ୍ ଅଛି। ଭିଡ଼ିଓ ଉପରେ କ୍ଲିକ୍ କରିକି କାଇନ୍ ମାଷ୍ଟର କଲୁ। ତ ଏଠି ଆମେ ତାକୁ ଅପଲୋଡ଼ କଲୁ। ତ ଅପଲୋଡ଼ କଲା ପରେ ସିଏ ତ ଅପଲୋଡ଼ ହେଉଛି, ଦେଖନ୍ତୁ, ସିଏ ଅପଲୋଡ଼ ହେଉଛି। ତ ଅପଲୋଡ଼ରେ ଆମେ କ'ଣ କରିବୁ? ଏଇ ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ ଦେବୁ। ଭିଡ଼ିଓରେ ମୁଁ କହିଛି ଯେ ଏଇଭଳିଆ ଆପ୍ଲିକେସନ୍, ଏଇଭଳିଆ ଆପ୍ ଆପଣଙ୍କ ଫୋନରେ ନିହାତି, ମୁଁ ଟାଇଟେଲ୍ ଦେଉଛି, ମାନେ ମୋ ଭିଡ଼ିଓକୁ ନେଇକି ମୁଁ ଟାଇଟେଲ୍ ଦେଉଛି, ନିହାତି ରହିବା ଦରକାର, ଠିକ୍ ଅଛି। Best application for your mobile, ଠିକ୍ ଅଛି। କାମ ଶେଷ। ତ ତାପରେ ଏଠି ମୁଁ ଯେଉଁ ଦେଖନ୍ତୁ, ଏଠି ମୋର ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଇଏ କ'ଣ? ତ ଆକୁ କୁହାଯାଏ ଟାଇଟେଲ୍। ଇଏ ହେଉଛି ଡେସ୍କ୍ରିପସନ୍, ମାନେ ଭିଡ଼ିଓର ଡେସ୍କ୍ରିପସନ୍। ତାପରେ ଏଠି ଆପଣଙ୍କୁ ଟେଗ୍ ଆସିବ। ଶୋ ମୋର୍ ଉପରେ କ୍ଲିକ୍ କଲେ ଟେଗ୍। ଟେଗ୍ କ'ଣ? ଟେଗ୍ ଆପଣଙ୍କୁ ଭିଡ଼ିଓ ଅନୁସାରେ ଦେବାର ଅଛି। ତ ଧରା ଯେଉଁ ଭିଡ଼ିଓ ବନେଇଛନ୍ତି ଆପ୍ଲିକେସନ୍ ବିଷୟରେ, ତେଣୁ ଭିଡ଼ିଓ ଅନୁସାରେ ଟେଗ୍ ଦେବେ। ତ ବେଷ୍ଟ ଆପ୍, କମା ଦେଇଦେଲେ, କମା ଦେଇକି ଇଏ ଟେଗ୍ ହେଇଯିବ, ଠିକ୍ ଅଛି। ତ ତାପରେ ଆପଣଙ୍କୁ ଏଠି ଥମ୍ବନେଲ୍ ଦେବାର ଅଛି। ଥମ୍ବନେଲ୍ କ'ଣ? ଏଇ ଯେଉଁ ଥମ୍ବନେଲ୍ ଅଛି, ଯେଉଁ ଥମ୍ବନେଲ୍ ଦେଖିଲେ ଲୋକ ଆସିବେ ଦେଖିବା ପାଇଁ। ତ ଥମ୍ବନେଲ୍ କେଉଁଠି କରିବେ? ଦେଖନ୍ତୁ, ସେଇ କାନଭାକୁ ପଳାଇବେ। ସେଇ କାନଭା ଉପରେ କ୍ଲିକ୍ କଲେ, ସର୍ଚ୍ଚ କରିବେ ଏଠି ଉପରେ ୟୁଟ୍ୟୁବ୍ ଥମ୍ବନେଲ୍, ଠିକ୍ ଅଛି, ୟୁଟ୍ୟୁବ୍ ଥମ୍ବନେଲ୍ ସର୍ଚ୍ଚ କରିବେ। ତ ଏଠି ଆପଣ ବିଭିନ୍ନ ପ୍ରକାର ଥମ୍ବନେଲ୍ ମିଳିବ, ବିଭିନ୍ନ ପ୍ରକାର, ଠିକ୍ ଅଛି। ଆ ଉପରେ କ୍ଲିକ୍ କଲେ, ଫର୍ ଏକ୍ଜାମ୍ପଲ୍, ଏଠି ବହୁତ ପ୍ରକାର ଥମ୍ବନେଲ୍ ମିଳିବ, କିନ୍ତୁ ମୁଁ ଗୋଟେ ଥମ୍ବନେଲ୍ ଦେଖାଉଛି ଏଡ଼ିଟିଂ କରିକି। ତ ଆପଣ ନିଜର ଥମ୍ବନେଲ୍ ତିଆରି କରିବେ। ତ ଏଠି ଆ ଉପରେ କ୍ଲିକ୍ କଲେ ଧରାଯାଉ ଲେଖା ଅଛି the best mobile apps, ଠିକ୍ ଅଛି। ତ ଏଠି ନିଜର ଦେଇଦେଲେ, ଲେଖିଦେଲେ କିଛି। ଏଠି ଆପଣ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଆକୁ ରିମୁଭ୍ କଲେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଯଦି ଆଉ କାହା ଫଟୋ ଲଗେଇବାର ଅଛି, ତ ଏଠି ନିଜର ଆଉ କାହାର ଫଟୋ ବି ଲଗେଇ ପାରିବେ ଇଜିଲି। ତ ଧରାଯାଉ ଏଇ ଫଟୋ ଲଗେଇବାର ଅଛି, କ୍ଲିକ୍ କଲେ ଦେଖନ୍ତୁ ହେଇଗଲା। ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ, ନହେଲେ ଥମ୍ବନେଲ୍ କେଉଁଠି କରିବେ? ପିକ୍ସେଲ୍ ଲାବ୍। ପିକ୍ସେଲ୍ ଲାବ୍ରେ କ୍ଲିକ୍ କରିକି ଆପଣ ଥମ୍ବନେଲ୍ ମଧ୍ୟ କରିପାରିବେ ଏଡ଼ିଟିଂ ଭଲସେ। ଥମ୍ବନେଲ୍ ନିଜର ଫଟୋ ଦେଇକି ଯେମିତିକି ଲୋକ ଦେଖିବା ପାଇଁ ଆସିବେ। ଭଲ ଭଲ ଥମ୍ବନେଲ୍ କଲେ ଲୋକ ଦେଖିବା ପାଇଁ ଆସନ୍ତି। ଦେଖନ୍ତୁ, ଥମ୍ବନେଲ୍ କରିବେ, ଯେଉଁ ଭଳିଆ ଥମ୍ବନେଲ୍ କରିବେ ଲୋକ ଦେଖିବା ପାଇଁ ଆସିବେ। ତ ଯେତେବେଳେ ଥମ୍ବନେଲ୍ ଆମର ସେଭ୍ ହେଇଗଲା, ଠିକ୍ ଅଛି। ତ ଏଠି ଆମର ଥମ୍ବନେଲ୍ ଆମେ ସେଭ୍ କରିବା ଏବେ। ତ ଇଏ ଥମ୍ବନେଲ୍ ଏଡ଼ିଟିଂ ହେଉଛି। ତ ଆପଣ ଥମ୍ବନେଲ୍ ଇଜିଲି କରିପାରିବେ। ଥମ୍ବନେଲ୍ ହେଇଗଲା। ଥମ୍ବନେଲ୍ ହେଲା ପରେ ଆମେ ଥମ୍ବନେଲ୍କୁ ଏଠି ଅପଲୋଡ଼ କରିବା। ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କରିବା। ଏ ଥମ୍ବନେଲ୍ ହେଇଯାଇଛି। ଭିଡ଼ିଓ ଏଲିମେଣ୍ଟ ଉପରେ କ୍ଲିକ୍ କରିବା। ଏଠି ଲେଖା ହେଇଥିବ "No, it's not for made for kids"। ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା, ନେକ୍ସଟ ଉପରେ କ୍ଲିକ୍ କରିବା, ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ତିନି ପ୍ରକାର ଅପସନ୍ ଥାଏ। ଗୋଟେ ହେଉଛି ପ୍ରାଇଭେଟ୍, ଅନଲିଷ୍ଟ, ପବ୍ଲିକ୍। ପ୍ରାଇଭେଟ୍ ମାନେ କେହି ଦେଖିପାରିବେନି। ଅନଲିଷ୍ଟ ମାନେ ଆପଣ ଯାହାକୁ ଏଇ ଲିଙ୍କ୍ ଦେବେ ସିଏ କେବଳ ଦେଖିବ। ପବ୍ଲିକ୍ ମାନେ ପୁରା ପୃଥିବୀ ସାରା ଲୋକ ଦେଖିବେ। ତେଣୁ ଆମେ ଆକୁ ପବ୍ଲିଶ କରିବା। ଦେଖନ୍ତୁ, ଗୋଟେ ପବ୍ଲିଶ ହେଇଗଲା। ପବ୍ଲିଶ ହେଇଗଲା। ତ ପବ୍ଲିଶ ହେଇଗଲା, ଏ ଲିଙ୍କକୁ ସାଙ୍ଗସାଥିଙ୍କୁ ସେୟାର କରିକି ଆମେ ଦେଖିପାରିବା। ତ ଏଠି ଭିଡ଼ିଓ ଅପସନ୍କୁ ଆସିବେ ପୁଣି ଥରେ। ତ ଭିଡ଼ିଓ ଅପସନ୍କୁ ଆସିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଏଠି ଗୋଟେ ଅପସନ୍ ଥିବ ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟ ଆପଣ କ୍ରିଏଟ୍ କରିବେ। ଧରାଯାଉ ଇଏ ଗୋଟେ play list, best application in 2023 Odia, ଠିକ୍ ଅଛି। କ୍ରିଏଟ୍ କଲେ। ତ କ୍ରିଏଟ୍ ଯେତେବେଳେ କଲା, ଆପଣଙ୍କର ହେଇଗଲା ଗୋଟେ ପ୍ଲେ ଲିଷ୍ଟ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ପ୍ଲେ ଲିଷ୍ଟ କ'ଣ ପାଇଁ କ୍ରିଏଟ୍ କଲି, ମୁଁ ଆପଣଙ୍କୁ ଦେଖାଉଛି। ତ ତାପରେ ଆମେ ଆଉ ଥରେ ଚ୍ୟାନେଲ୍କୁ ଟିକେ ବାଗେଇବା। ତ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଟ୍ୟାବ୍ ଉପରେ କ୍ଲିକ୍ କରିବା। ତ ତାପରେ ଏଠି ଆମର ଚ୍ୟାନେଲ୍କୁ ଆଉ ଟିକେ ବାଗେଇବା। ତ କେମିତି ତାକୁ ସଜାଡ଼ିବା ଦେଖନ୍ତୁ। ଆମ ଚ୍ୟାନେଲ୍ ଏବେ ଆଉ ଟିକେ ଭଲ ଲାଗିବା ଦରକାର। ତ ଏଠି ଗୋଟେ ଅପସନ୍ ଆସିଥିବ ଯେ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ କ'ଣ ଦେଖିବେ ଆପଣଙ୍କ ଚ୍ୟାନେଲ୍କୁ ଆସିଲେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଯଦି ଭୁଲ ଆଉ ଥରେ ଆସିଲେ କ'ଣ ଦେଖିବେ। ତ ଏଡ଼୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଗୋଟେ ଏଡ଼୍ କଲେ, ଏଡ଼୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଗୋଟେ ଏଡ଼୍ କଲେ, ଏଡ଼୍ ସେକ୍ସନ୍ ଉପରେ କ୍ଲିକ୍ କଲେ ଗୋଟେ ପ୍ଲେଲିଷ୍ଟ ମାରିଲେ, ସିଙ୍ଗଲ୍ ପ୍ଲେଲିଷ୍ଟ, ନିଜର ପ୍ଲେଲିଷ୍ଟ ସିଲେକ୍ଟ କଲେ, କାମ ଶେଷ। ଏତିକି କାମ। ପବ୍ଲିଶ କଲେ। ପବ୍ଲିଶ କଲା ପରେ ଏବେ ଆମ ଚ୍ୟାନେଲ୍ ଦେଖିବା ଆମେ, ଆମକୁ କେମିତି ଲାଗୁଛି। ତ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ ଆଗରୁ କେମିତି ଥିଲା, ଏବେ ନିଜର ଚ୍ୟାନେଲ୍ କେମିତି ଲାଗୁଛି। ସବସ୍କ୍ରାଇବ୍ କରିଦେଲେ, ଠିକ୍ ଅଛି। ତ ଏବେ ଆଗରୁ କେମିତି ଚ୍ୟାନେଲ୍ ଥିଲା, ତ ଏବେ କେମିତି ଦେଖନ୍ତୁ। ଆଗରୁ ପୁରା ମାନେ ବେକାର ଲାଗୁଥିଲା। ତ ଏବେ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଲା, ଭିଡ଼ିଓ ଆସିଲା, ପ୍ଲେଲିଷ୍ଟ ଆସିଲା, ଚ୍ୟାନେଲ୍ ଆସିଲା, ଏବାଉଟ୍ ଆସିଲା, ସବୁକିଛି ଡିଟେଲ୍ ଆସିଲା। ତ ଗୋଟେ ଗୋଟେ ପ୍ଲେଲିଷ୍ଟ ଆପଣ କ୍ରିଏଟ୍ କରିବେ। ସବୁ ଟିକେ ଟିକେ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦିମ୍ ଅଛି, ଟିକେ ଟିକେ ଲେଟ୍ରେ ଶୋ କରେ, ଠିକ୍ ଅଛି। ତ ଭିଡ଼ିଓ କେମିତି ଭିଡ଼ିଓ ବନେଇବେ, କେମିତି କ'ଣ କରିବା, ପବ୍ଲିଶ କେମିତି କରିବେ, ଲୋକମାନେ କେମିତି ଦେଖିବେ ଭିଡ଼ିଓକୁ, ସେ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ କେମିତି ଆପଣ ତାକୁ ଭାଇରାଲ୍ କରିବେ, ଟପିକ୍ କ'ଣ, ସବୁକିଛି। ତ ଏଠି ଆଉ ଗୋଟେ ଅପସନ୍ ଆସିଛି ଯେଉଁଟାକି ଆନାଲିସିସ୍। ତ ଆନାଲିସିସ୍ରେ ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କ ଅଡ଼ିଏନ୍ସ କେଉଁଠି ଆସୁଛନ୍ତି, ଲୋକ ଆପଣଙ୍କର ଭିଡ଼ିଓ କେଉଁଠି ଦେଖୁଛନ୍ତି, ଆଉ ଆପଣଙ୍କ ରିସର୍ଚ୍ଚ କରିପାରିବେ କେଉଁ କିୱାର୍ଡ଼ରେ ମାନେ କ'ଣ କଲେ ଆପଣଙ୍କ ଭିଡ଼ିଓ ଲୋକ ଦେଖିବେ, ଏସବୁ ଜିନିଷ ଦେଖିବେ। କମେଣ୍ଟ ସେକ୍ସନକୁ ଆସିବେ, କମେଣ୍ଟରେ ଆପଣଙ୍କ ଲୋକମାନେ କ'ଣ କ'ଣ କମେଣ୍ଟ କରିଛନ୍ତି ସବୁକିଛି ଦେଖିବେ। କପିରାଇଟ୍ ଉପରକୁ ଆସିଲେ କ'ଣ କ'ଣ କପିରାଇଟ୍ ଅଛି ସବୁ ଦେଖିବେ। ତାପରେ ଏଠି ଡ୍ୟାସବୋର୍ଡ଼ରେ ଆପଣଙ୍କୁ ସବୁକିଛି ଦେଖେଇବ ଯେ ସବସ୍କ୍ରାଇବର, ଏଠି ଆପଣଙ୍କ ଚ୍ୟାନେଲ୍ ଆନାଲିଟିକ୍ସ, ନିଜ ଭିଡ଼ିଓରେ କେତେ କମେଣ୍ଟ କରିଛନ୍ତି, ସବୁକିଛି ଏଠି ଡିଟେଲ୍ ଦେଖେଇବ। ତ ଅପଲୋଡ଼ କଲେ ସବସ୍କ୍ରାଇବର ମଧ୍ୟ ଆସିଲା, ସବୁକିଛି ଆସିଲା। ତ ଏବେ ଆମେ ଦେଖିବା, ମୋ ପାଖରେ ବହୁତ କିଛି ଚ୍ୟାନେଲ୍ ଅଛି। ତ ଯେମିତିକି ଦେଖିପାରୁଥିବେ ଟେକ୍ନିକାଲ୍ ନ୍ୟୁଜ୍ 2 ଲକ୍ଷ 3 ଲକ୍ଷ ବାଲା ମଧ୍ୟ ଅଛି। ତ ଏବେ ଆମେ ଦେଖିବା ଯେ ଆମର ପଇସା କେତେବେଳେ ଆସେ ଆଉ ଆମେ ଆଡ଼ସେନ୍ସ କେମିତି ଆପ୍ଲାଏ କରୁ, ତ ମାନେ ପଇସା କେମିତି ଆସେ। ଫାର୍ଷ୍ଟ କଥା ମୁଁ ଦେଖାଉଛି ଏଠି ଆମର କେତେବେଳେ ପଇସା ଆସେ, ଠିକ୍ ଅଛି। ଇଏ ଗୋଟେ ମୋର ଆଉ ଗୋଟେ ଚ୍ୟାନେଲ୍। ଯଦି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ କରିବେ, ଏଠି ଲେଖା ହେଇଥିବ ମନିଟାଇଜେସନ୍ ଅପସନ୍, ଠିକ୍ ଅଛି। ଏ ଯେଉଁ ଅପସନ୍ ଲେଖା ହେଇଥିବ ତାପରେ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ଠିକ୍ ଅଛି, ତାପରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ, ଏଠି ଲେଖା ହେଇଥିବ ଦେଖନ୍ତୁ, ଆପଣଙ୍କୁ ଦରକାର ପଇସା ଆସିବା ପାଇଁ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, କିମ୍ବା ଆପଣ ଯଦି ସର୍ଟ ଭିଡ଼ିଓ ପକାଉଛନ୍ତି ଛୋଟ ଛୋଟ, ତାହେଲେ 10 ମିଲିୟନ୍ ଭ୍ୟୁ। 1000ଟା ସବସ୍କ୍ରାଇବର ଜାଣିଦେଲେ କେମିତି? 4000 ୱାଚ୍ ଟାଇମ୍ ମାନେ ଯଦି ଗୋଟେ ଭିଡ଼ିଓ ଆପଣ ଘଣ୍ଟେ ଭିଡ଼ିଓ ପକାଇଛନ୍ତି, ଲୋକ ଘଣ୍ଟେ ଦେଖିଲେ, ତାହେଲେ ଘଣ୍ଟେ ୱାଚ୍ ଟାଇମ୍। 10 ମିନିଟ୍ ଭିଡ଼ିଓ ପକାଇଛନ୍ତି, ତାହେଲେ ଲୋକ 10 ମିନିଟ୍ ପକାଇଲେ, ତାହେଲେ 10 ମିନିଟ୍ ୱାଚ୍ ଟାଇମ୍। ତ ଏଇଭଳି ଆପଣଙ୍କୁ 4000 ଘଣ୍ଟା ବା 2,40,000 ମିନିଟ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ଆସିବ ଏଡ଼ସେନ୍ସ ଆପ୍ଲାଏ ପାଇଁ। ଠିକ୍ ଅଛି। କିନ୍ତୁ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ। ନିଜ ଚ୍ୟାନେଲରେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିନଥିବ, ଆପଣଙ୍କର ଭିଡ଼ିଓ କାହାକୁ କ୍ଷତି କଲା ଭଳିଆ ଭିଡ଼ିଓ ନଥିବ। ତାପରେ ଆପଣଙ୍କ ଚ୍ୟାନେଲ୍ ଏଠି ରିଭ୍ୟୁରେ ପାସ୍ ହେବ। ଠିକ୍ ଅଛି। ତ ରିଭ୍ୟୁରେ ଯେତେବେଳେ ପାସ୍ ହେଇଯିବ, ତ ଏବେ ଦେଖିବା ଆମେ କେମିତି ଏଡ଼ସେନ୍ସ କେମିତି ଦେଖାଯାଏ ଆଉ ଏଡ଼ସେନ୍ସରେ କେମିତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରାଯାଏ। ଇଏ ରହିଛି ଆମର ଏଡ଼ସେନ୍ସ। ତ ଏଡ଼ସେନ୍ସ କ'ଣ କରେ ଦେଖନ୍ତୁ। ଫାଷ୍ଟ ଯେତେବେଳେ ଆପଣଙ୍କର ରେଭିନ୍ୟୁ, ଆପଣଙ୍କର ୟୁଟ୍ୟୁବ୍ ରେଭିନ୍ୟୁ $10 ହେଇଯିବ, ତାହେଲେ ଆପଣଙ୍କୁ ଗୋଟେ ଚିଠି ଆସିବ ଘରକୁ ଭେରିଫିକେସନ୍ ପାଇଁ। ତା ପୂର୍ବରୁ ଆପଣ ଯେତେବେଳେ ଏଡ଼ସେନ୍ସ ଆକାଉଣ୍ଟ ଖୋଲିବେ, ଆପଣଙ୍କର ଭୋଟର I card କିମ୍ବା ଆପଣଙ୍କର ଆଧାର କାର୍ଡ଼ ଦେଇକି ନିଜର ଆଇଡେଣ୍ଟିଟି ଭେରିଫିକେସନ୍ କରିବେ। ତ ଗୋଟିଏ ଲୋକ ପାଇଁ କେବଳ ଗୋଟିଏ ଏଡ଼ସେନ୍ସ ଆକାଉଣ୍ଟ ହିଁ ବ୍ୟବହାର ହେବ। ଗୋଟେ ଲୋକ ଜୀବନ ସାରାରେ କେବଳ ଗୋଟେ ଏଡ଼ସେନ୍ସ ଆପ୍ଲାଏ କରିପାରିବେ, ସେକେଣ୍ଡ ଟାଇମ୍ କରିପାରିବେ ନାହିଁ। ତ ଯେତେବେଳେ ଆପଣଙ୍କର ଏଡ଼ସେନ୍ସ ଷ୍ଟାର୍ଟ ହେବ, ଆପଣଙ୍କୁ ଆଧାର କାର୍ଡ଼ ଦେଇକି ଭେରିଫାଏ କରିବା ପାଇଁ ପଡ଼ିବ। ନେକ୍ସଟ $10 ହେଲେ ଘରକୁ ଚିଠି ଆସିବ। ତାପରେ ମାସକୁ ଯଦି $100 ଇନକମ୍ କଲେ, ମାନେ 7000 କି 8000 ଟଙ୍କା, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ $10 ପରେ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଗୁଗୁଲ୍ ଏଡ଼ସେନ୍ସ.କମ୍ରେ ଆପଣଙ୍କ ଏଠି ପେମେଣ୍ଟ ଅପସନ୍ରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଦେଖେଇ ପାରୁନି କିଛି ସିକ୍ୟୁରିଟି ରିଜନ୍ ପାଇଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ପେମେଣ୍ଟ ଅପସନ୍ ଆଡ଼୍ କରିବେ, ନିଜର ବ୍ୟାଙ୍କ ଆକାଉଣ୍ଟ, ନିଜର IFSC code, SWIFT code, ଯେଉଁଟାକି ସେଇ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ସୁଇଫ୍ଟ କୋଡ଼୍ ମିଳିବ। ଆପଣଙ୍କ ଡିଟେଲ୍ ଦେଇକି ବ୍ୟାଙ୍କ ଆକାଉଣ୍ଟ ଭର୍ତ୍ତି କରିବେ। ଯଦି ଆପଣଙ୍କର ଜାନୁଆରୀ ମାସର ଇନକମ୍ $100 ହେଲା, ତାହେଲେ $100 ଯେଉଁ ଅପଡ଼େଟ୍ ହେବ ଫେବୃଆରୀ 12, 11 12ରେ, ଫେବୃଆରୀ 21 ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଧରାଯାଉ ଫେବୃଆରୀ ମାସରେ ପୁଣି ଥରେ ହେଲା $100, ତାହେଲେ ଆପଣ ମାର୍ଚ୍ଚ ମାସ ପଇସା ପାଇବେ। ତ ଯଦି ଆପଣଙ୍କର $99 ହେଲା ଫେବୃଆରୀ ମାସ, ତାହେଲେ ମାର୍ଚ୍ଚ ମାସ ଆପଣ ପଇସା ପାଇବେ ନାହିଁ, ମିନିମମ୍ $100। ତାପରେ ଏପ୍ରିଲ ମାସ ପୁଣି ଥରେ $90 ହେଲା, ତାହେଲେ ଆପଣ ଜୁନ୍ ମାସ ଯାଇକି $180 ପାଇବେ। ବୁଝିପାରିଲେ? $100 କମ୍ପ୍ଲିଟ୍ କରିବା ଦରକାର ୟୁଟ୍ୟୁବ୍ର ପେମେଣ୍ଟ ଆସିବା ପାଇଁ। ତ ବହୁତ କିଛି ଆଡ଼ସେନ୍ସ ଆକାଉଣ୍ଟ ଅଛି, ତେଣୁ ମୁଁ ଆପଣଙ୍କୁ ଦେଖେଇଲି, ସବୁ କିଛି ଡିଟେଲ୍ ଆପଣ ବୁଝିପାରିଲେ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ।
ଆଶା କରିବି ଆପଣ ସବୁ ବୁଝି ଯାଇଥିବେ ଯେ କେମିତି ନିଜ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, କେମିତି ଅପଲୋଡ଼ କରାଯାଏ। ସବୁ କିଛି ମୁଁ ଏ ଟୁ ଜେଡ଼୍ ବୁଝେଇଦେଲି। ଯଦି ବି କିଛି ରହିଯାଇଥିବ, ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ନିହାତି ବନେଇଦେବି। ବାକି ରହିଲା ଆପଣଙ୍କ ଚ୍ୟାନେଲ୍ କେମିତି ଭ୍ୟୁ ହେବ, କେମିତି ମନିଟାଇଜ୍ କରିବେ, ସବସ୍କ୍ରାଇବର କେଉଁଠୁ ଆସିବେ, କେଉଁ କେଉଁ ପ୍ରକାର ଭିଡ଼ିଓ ପକାଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କ'ଣ କରିପାରିବେ। ତ ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ଆଉ କିଛି ବି ଯଦି ରହିଯାଇଥିବ, ବାରମ୍ବାର ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଆଉ କିଛି ରହିନଥିବ, ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ ସବୁ ବୁଝେଇ ଦେଇଥିବି ନିଜ ମୋବାଇଲରେ। କାରଣ ବାରମ୍ବାର କହୁଛି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, କାହା ପାଖରେ ଲାପଟପ୍ ନଥାଏ। ତ ରହୁଛି, ଦେଖା ଏମିତି ନେକ୍ସଟ ଭିଡ଼ିଓ। ଆପଣ ଶୁଭ ରହୁ।